ଜିଲ୍ଲା ଲାଞ୍ଜିଗଡ଼ରେ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରାୟ 600 ମିଟର ହେବ ରାସ୍ତା ପରିତ୍ୟକ୍ତ ଅବସ୍ଥାରେ ରହିଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ଦିନରେ କାଦୁଅ ରାସ୍ତା ଯୋଗୁଁ ଗାଡ଼ି ଚାଳକଙ୍କ ଅସୁବିଧା କହିଲେ ନ ସରେ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହାରିକୁ ଖାତିର ନାହିଁ। ବେଦାନ୍ତ କାରଖାନା ପାଖରେ ଥାଇ ବି ରାସ୍ତା ମରାମତି ହୋଇପାରୁନି। ଗ୍ରାମବାସୀ ମଧ୍ୟ ଚୁପ୍ ରହିଛନ୍ତି। ଲାଞ୍ଜିଗଡ଼ରୁ କୈଳାସ କାଡ୍ରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 21 ତାରିଖରେ ନରସିଂହନାଥ ସ୍ଥିତ ବିନ୍ଧ୍ୟବାସିନୀ ଶକ୍ତିପୀଠ ପରିସରରେ ଦେବୀ ବିନ୍ଧ୍ୟବାସିନୀଙ୍କୁ ନୂତନ ପୀଠରେ ପୁନଃସ୍ଥାପନା କରାଯାଇଛି। ପୂର୍ବରୁ ଦେବୀ କୁଡ଼ିଆରେ ପୂଜା ପାଉଥିବା ବେଳେ ଏବେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷ ରୂପେ ପୂଜା ପାଉଥିବା ଦେବୀଙ୍କ ଅନେକ ଅଲୌକିକ ଘଟଣା ଲୋକଲୋଚନକୁ ଆସିପାରିନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଓ ଆବହମାନ କାଳରୁ ପୂଜା କରି ଆସୁଛନ୍ତି। ଏହି ପୂଜାର ବିଶେଷତ୍ୱ ଏହିକି ଯେ ପୁତ୍ର କାମନା କରିକରି ବହୁତ ଲୋକ ଆସିକରି ଏଠି ପୁତ୍ରବତୀ ହେଇ ଯାଉଛନ୍ତି ଏବଂ ତାଙ୍କର ମାନସିକ ଥିବା ଜିନିଷ ଏଠି ଅର୍ପଣ କରାଯାଏ। ଏମିତି କେତେ ଅବମାନ କରି ଚାଲି ଆସୁଛି, ଏହା ତ ଆମକୁ ଜଣା ନାହିଁ। ତଥାପି ଯାହା ଜାଣିଛୁ ସେ ବାବଦରେ କହୁଛି। ଏଠି ବିଶେଷ କରି ଗୋଟେ କୁଡ଼ିଆ ଘରେ ପୂଜା ହେଉଥିଲା। ତାପରେ ପ୍ରତିବର୍ଷ ବନାବାର ଲାଗି ଅସୁବିଧା ହେତୁ ମାଆଙ୍କର ଆବେଦନ କରାଗଲା। ତା ମାଆଙ୍କୁ ଆଦେଶ ମଗାଗଲା ଏବଂ ତାଙ୍କର ନିର୍ଦ୍ଦେଶରେ ଏଠି ସ୍ଥାୟୀ ମଣ୍ଡପଟେ ନିର୍ମାଣ କରାଯାଇଛି ଏବଂ ଦେବୀଙ୍କୁ ମାଟି ତଳୁ ପୁଣି ଗୋଟେ ମୂର୍ତ୍ତି ବାହାରିଥିବାରୁ ତାହାକୁ ଏଠି ପ୍ରାଣ ପ୍ରତିଷ୍ଠା କରାଯାଇ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା କରିକରି ମନ୍ଦିରର ପୂଜା ଅର୍ଚ୍ଚନା କରିକରି ସମାପନ କରାଗଲା।
ପାଇକମାଳରୁ ସୁନାଥର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେପି ଆରମ୍ଭ କରିଛି ରାଷ୍ଟ୍ରୀୟ ଏକତା ଅଭିଯାନ। ଏକ ଦେଶ ଏକ ସମ୍ବିଧାନ ନାରାରେ ଉତ୍ସବ ମୁଖରିତ ହୋଇ ଉଠୁଛି ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲ୍। ସାରା ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ମହତ୍ୱାକାଂକ୍ଷୀ ଉଦ୍ଦେଶ୍ୟରେ ଏହା ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଛେଦ ଧାରା 370 ଏବଂ ଦୀର୍ଘ ଦିନ ପରେ କାଶ୍ମୀରବାସୀଙ୍କ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିବା ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ବୈଜୟନ୍ତ ପଣ୍ଡାଙ୍କ ସମେତ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁବକ୍ସି ପାତ୍ର, ରାଜ୍ୟ ସମ୍ପାଦକ ବିଭୂତି ଜେନା, ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି ପ୍ରମୁଖ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ ପିଆଜ ଦର ଏବେ ଆକାଶ ଛୁଆଁ। ଘୁ ଘୁ ହେଇ ବଢ଼ି ଚାଲିଛି ପିଆଜ ଦର। କେତେକ ରାଜ୍ୟରେ ପିଆଜର ଦର କିଲୋ ପିଛା 70ରୁ 80 ଟଙ୍କାରେ ପହଞ୍ଚିଲାଣି। ସୂଚନା ଅନୁଯାୟୀ, ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରରେ ଗତ 2 ମାସ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଣୁ ଆଗାମୀ ଦିନରୁ ପିଆଜ ଦର ହ୍ରାସ ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଦେଶର ପ୍ରମୁଖ ପିଆଜ ମଣ୍ଡି ନାସିକର ଲସଲଗାଁରେ ପିଆଜର ଦର ଏବେ ବଢ଼ି ଚାଲିଛି। Bureau report, Asia news. Sambalpur Jujumara ଥାନା ଅଞ୍ଚଳରେ କମେଣ୍ଟ ମରାରୁ ଘଟିଯାଇଛି ବର୍ବରତା ହତ୍ୟାକାଣ୍ଡ, ଡବଲ ମର୍ଡର। ଗୋଟିଏ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଆଉ ଗୋଟିଏ ପରିବାର। ଦୁଇ ଭାଇ ମୃତ ଏବଂ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି 9ଟାରେ ଜଣେ ଝିଅକୁ କମେଣ୍ଟ ମରା ଅଭିଯୋଗ କରି ଏସବୁ ଘଟଣା ଘଟିଯାଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆକ୍ରମଣକାରୀମାନେ ଫେରାର ଥିବା ସୂଚନା ମିଳିଛି। Bureau report, Asia news. ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ସରକାରୀ ସୁବିଧା ଲୋକଙ୍କ ପାଖରେ ଯୋଗାଉଛନ୍ତି। କିନ୍ତୁ କିଛି ଲୋକଙ୍କ ନିଜସ୍ୱ ଅବହେଳା ଓ ସ୍ୱାର୍ଥ ପାଇଁ ଏସବୁ କାର୍ଯ୍ୟକାରୀ ହୋଇପାରୁନି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଳବ ଗ୍ରାମର ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କ ସହ ସହାୟକ ଏବଂ ଝାଡ଼ୁଦାର ରହୁଛନ୍ତି। ଅନେକ ଦିନ ହେବ ଡାକ୍ତର ପ୍ରଦୀପ କୁମାର ପାତ୍ର ଦିନ 9 ଘଣ୍ଟାରେ ଆସି 11ଟାରେ ପଳାଉଛନ୍ତି। ନିୟମ ଅନୁଯାୟୀ ସକାଳ 8ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ରହିବା କଥା। କିନ୍ତୁ 11ଟାରେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହେବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର କହିଛନ୍ତି ଯେ ରୋଗୀ ନ ଆସିବାରୁ ସେ 11ଟାରେ ଯାଉଛନ୍ତି। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଦେଖି ରୋଗୀମାନେ ଫେରି ପଳାଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରାଯାଇଛି। Bureau report, Asia news. କିଛି ଦିନ ବ୍ୟବଧାନ ପରେ ବାଲେଶ୍ୱର ସହରରେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ମୀ ନାରାୟଣ ମନ୍ଦିର ସମେତ ବିଶ୍ୱବର୍ତ୍ତୀ ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ମାଟିରେ ମିଶାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ସହରର ଡ୍ରେନେଜ ସମସ୍ୟା ଓ ରାସ୍ତା ପ୍ରଶସ୍ତୀକରଣ ପାଇଁ ଏହା ଉଚ୍ଛେଦ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି କର୍ପୋରେସନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ସମ୍ଭାବ୍ୟ ଗଣ୍ଡଗୋଳକୁ ଆଖି ଆଗରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଁ କଲେକ୍ଟର ସହିତ କଥା ହେଲି, ସେମାନେ ବି ଯାଇଥିଲେ। ମୁଁ କଲେକ୍ଟର ଏତିକି କହିଲି ଯେ ଆପଣ ତାଙ୍କୁ ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ କରିକି ଦୋକାନ ଦିଅନ୍ତୁ। ମାନବିକତା ଦୃଷ୍ଟିକୋଣରୁ ସେମାନେ ଇଲିଗାଲ ଏନକ୍ରୋଚମେଣ୍ଟରେ ଅଛନ୍ତି, କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟର ବି, ମାନେ ପ୍ରଶାସନର ଭୁଲ ଅଛି, କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କଠୁ ଖଜଣା ଆଦାୟ କରିଛି, ଖଜଣା ପାଉତି ଦେଇଛି। ବର୍ତ୍ତମାନ ସେମାନେ କହୁଛନ୍ତି ଏଟା ଆମର ନୁହେଁ, କାହିଁକିନା ଏଟା ପିଡବ୍ଲ୍ୟୁଡିର ଜାଗା, ଆରଏଣ୍ଡବିର। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କଠୁ ଭୁଲରେ ନେଇଛି। ମୁଁ ଦେଖନ୍ତୁ, ମୁଁ କହିଲି ଯେ ଉଚ୍ଛେଦ ହେବ, କିନ୍ତୁ ତାଙ୍କୁ ଗୋଟେ ରିଜନେବଲ ଟାଇମ୍ ଦିଆଯିବ। ଆଜି ଉଚ୍ଛେଦ ବନ୍ଦ କରାଗଲା ଏଥିପାଇଁ, ଆମେ ତ ରାସ୍ତାର ଚଉଡ଼ା କରିବାକୁ ବନ୍ଦ କରିବେନି, ବିକାଶକୁ ବନ୍ଦ କରିବେନି। ଆଜି ରାସ୍ତା ଚଉଡ଼ା କାମ, ସେ ଦୋକାନ ଉଚ୍ଛେଦ ନହେଲେ ଅଟକି ଯିବନି, ସେ ଦୋକାନକୁ ସ୍ପର୍ଶ କରୁନି ଚଉଡ଼ା, ଏ କାମ ଚାଲିବ। କିନ୍ତୁ ଦୋକାନ ଉଚ୍ଛେଦ ବିଷୟରେ ଆଜି ଆମର ସ୍ଥିର ହେଲା ଏଇଆ ଯେ ସମସ୍ତଙ୍କର ଆଜି ଲିଷ୍ଟ କରିବେ ତହସିଲଦାର, ଆଜି ରାତି ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଲିଷ୍ଟ କରିକି ପବ୍ଲିକକୁ ଦେଖେଇବେ। ଲୋକମାନେ ଦେଖିବେ ଯେ ସମସ୍ତେ ସେଥିରେ ସ୍ଥାନିତ ହେଇଛନ୍ତି କି ନାହିଁ, କିଛି ବାଦ ପଡ଼ିଯାଇଥିବେ ଯଦି ତାକୁ ଦେଖାଯିବ। ଲିଷ୍ଟଟା ସାଇଣ୍ଟିଫିକାଲି ଏପ୍ରୁଭ ହେଇସାରିବା ପରେ, ମାନେ ପ୍ରଶାସନ ଆଉ ଜନତା ମଧ୍ୟରେ ଲିଷ୍ଟଟା ଏପ୍ରୁଭ ହେଇଗଲା, ତାପରେ ଉଚ୍ଛେଦ ପ୍ରକ୍ରିୟାର କଥା ଆସିବ। କାହିଁକିନା ଆଜି ଉଚ୍ଛେଦ କରିଦେବେ, କାଲିକି ସେ ଦୋକାନୀ ବାଦ ପଡ଼ିଯିବ, ଆଉ କିଏ ଲୋକ ଆସି ପଶିଯିବ। ତେଣୁ ପ୍ରଥମେ ସେ ଲୋକଙ୍କୁ ଦିଆଯିବ, ତାପରେ ବଳିଲେ ଅନ୍ୟମାନେ ନେବେ। ଆଚ୍ଛା, ସେ ଲୋକଙ୍କୁ ଦେବା ବୋଲେ ଆଗେ ସୂଚୀ ଦରକାର, ସୂଚୀ ତିଆରି କରିବେ ତହସିଲଦାର। ତାପରେ ଲୋକମାନେ ସନ୍ତୁଷ୍ଟ ହେଇଗଲେ ସେ ଗଲା, ତାପରେ ଲୋକଙ୍କୁ 3-4 ଦିନ 5 ଦିନ ସମୟ ଦିଆଯିବ, ସେମାନେ ତା ଭିତରେ ଦୋକାନ ନିଜେ ଭାଙ୍ଗି ନେବେ। ଯଦି ନ ଭାଙ୍ଗନ୍ତି, ପ୍ରଶାସନ ଉଚ୍ଛେଦ କରିବ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଆଜି ଅତାବିରା ନୋଡାଲ ହାଇସ୍କୁଲ ଦ୍ୱାରା ଆୟୋଜିତ କରାଯାଇଛି। ଏଥିରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 14 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଆସନ୍ତା 26 ତାରିଖରେ ପ୍ରତିଯୋଗିତାର ଅନ୍ତ ହେବ। ଏଥିରେ ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଆମର ଚୟନ ପ୍ରକ୍ରିୟା ଆରମ୍ଭ ହେଉଛି। ଏଇଟା 3 ଦିନ ବ୍ୟାପୀ ଚାଲବା ଅତାବିରା ହାଇସ୍କୁଲ ପଡ଼ିଆରେ ଏବଂ ଏଥିର୍ଲାଗି ଆମର 24ରୁ 26 ତାରିଖ ସ୍ଥିର କରାହେଇଛି। ଏହି ଜାଗାରେ ଆମର ଜିଲ୍ଲାର ବଛା ବଛା ଆମର ଶାରୀରିକ ଶିକ୍ଷା ଶିକ୍ଷକ ଯେଉଁମାନେ ଖେଳ ପରିଚାଳନା କରୁଛନ୍, ସେମାନଙ୍କୁ ଡକା ହେଇଛି ଏବଂ ତାଙ୍କର ତତ୍ତ୍ୱାବଧାନରେ 3 ଦିନ ଧରିକିରି ଏ ଖେଳ ଚାଲବା। ଖେଳ ଚାଲୁଥିବା ସାଙ୍ଗରେ, କମ୍ପିଟିସନ୍ ହେଉଥିବା ସାଙ୍ଗରେ ତାଙ୍କର ଚୟନ ପ୍ରକ୍ରିୟା ହେବା ଏବଂ ପ୍ରତି ବ୍ଲକରୁ, ଆମର ଜିଲ୍ଲାର 12ଟି ବ୍ଲକରୁ ପ୍ରତି ଜିଲ୍ଲାରୁ 11 11 ଜଣ ପ୍ରତିଯୋଗୀ ପ୍ରତ୍ୟେକ ବିଭାଗରୁ ଆସିଛନ୍ତି। ଅଣ୍ଡର 14ରେ 11 ଜଣ ବଏଜ୍, ଅଣ୍ଡର 14 ଗାର୍ଲସରେ 11 ଜଣ ଝିଅ ଏବଂ ଅଣ୍ଡର 17 ବଏଜ୍ରେ 11 ଜଣ ପୁଅ ଏବଂ ଅଣ୍ଡର 17 ଗାର୍ଲସରେ 11 ଜଣ ପୁଅ। ଏଭଳିଆ ଆମର 12ଟି ବ୍ଲକରୁ ଚାରିଟା ଗ୍ରୁପ୍ 44 ହିସାବରେ ଆସିଛନ୍ତି ଏବଂ ସେମାନେ ସେ 3 ଦିନ ଖେଳ ଖେଳିବେ। ଏବଂ ସେଥିପାଇଁ ଆମେ ଏ ଖେଳ ପରିଚାଳନା କରିବା ପାଇଁ କନଭେନର, ଯେଉଁମାନେ କି ଖେଳ ମ୍ୟାଚ୍ ପରିଚାଳନା କରିଥାନ୍ତି, ସେମାନଙ୍କୁ ନିଯୁକ୍ତି କରାହେଇଛି। ତାଙ୍କ ସାଙ୍ଗରେ ଆମେ ବରଗଡ଼ ଜିଲ୍ଲାରେ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛୁ ଏ ସିଲେକ୍ସନ୍ ପାଇଁ, ଯେଉଁଟାକି ଚୟନ ଯେଉଁମାନେ କରିଥାନ୍ତି ଖେଳାଳିମାନଙ୍କୁ ରାଜ୍ୟସ୍ତରକୁ ପଠାଇବା ପାଇଁ, ସେହି ତାଙ୍କୁ ଆମେ କନଫିଡେନ୍ସିଆଲ ସିଲେକ୍ଟର, ଗୁପ୍ତ ଚୟନକାରୀ ଗୋଟେ ଦଳ ବାଛିଛୁ, ଯାହାକି ଏ କ୍ୟାମ୍ପଠାରେ ମୁଁ ଅର୍ଡ଼ର ଦେଇଥାଏ ଏବଂ ସେହି କ୍ୟାମ୍ପ ଅର୍ଡ଼ରକୁ ସେମାନେ ମାନିଥାନ୍ତି ଏବଂ କିଏ ଏହି ଖେଳରେ ଚୟନ କରୁଛି କାହାକୁ ଜଣାପଡ଼ିନଥାଏ ଏବଂ ସିଲେକ୍ସନଟି ଫେୟାର ହେଇଥାଏ।
ସ୍ତରୀୟ ଖୋଖୋ ପ୍ରତିଯୋଗିତା ଚାଲିଛି। ଆମ ଜିଲ୍ଲାର 12ଟା ବ୍ଲକ
ଦୁଇଟା ଟିମ୍ ଖେଳୁଛନ୍ତି, ଗୋଟେ ନିଶ୍ଚୟ ଜିତିବ, ଗୋଟେ ହାରିବ।
ଝିଅମାନେ
ସେଇଥିରୁ ଆମେ ଶିଖିବା କଥା, ଆମ ଦୈନନ୍ଦିନ ଜୀବନରେ, ଆମ ଦୈନନ୍ଦିନ ଜୀବନରେ ଯାହା ସୁବିଧା ଅସୁବିଧା ଆମେ ଦେଖୁଛୁ, ସେଇଟାକୁ ରାଇଟ୍ ସ୍ପିରିଟରେ ନେବା ହେଉଛି ଆମର କର୍ତ୍ତବ୍ୟ।
ଏମିତି ଖେଳରେ ଭାଗ ନେଇଛନ୍ତି। 3 ଦିନ ଖେଳ ହେଲା ପରେ ଆମର ଚୟନ କମିଟି ରହିଛି।
ସେଇଟା ଆମେ ଏଇ ଖେଳରୁ ହିଁ ସେଇଟା ଆମେ ଅନୁମାନ କରିପାରିବା।
ଚୟନ କମିଟି ଯେଉଁମାନଙ୍କୁ କୃତି ଭାବରେ ବିବେଚନା ସେମାନଙ୍କୁ ନେଇକି ଆମ ଜିଲ୍ଲା ସ୍ତରର କମିଟି ଗଠନ ହେବ।
ଆମେ ଯଦି ସ୍କୁଲ ଲେଭେଲରୁ ୟୁନିଭର୍ସିଟି ଲେଭେଲ ଯାଏ ଯଦି ଆମେ ଦେଖିବା ଖେଳ ବାବଦରେ, ଏବେ ସରକାର ବହୁତ ଗୁଡ଼ାଏ ଷ୍ଟେପ୍ ନେଉଛନ୍ତି for the development of sports and game, particularly from school level to the university level.
ଜିଲ୍ଲା ସ୍ତରର କମିଟି କିଛି ଦିନ ଅଭ୍ୟାସ ଜାରି ରଖିବେ ଏବଂ ସେମାନେ ଆଗାମୀ ଆସନ୍ତା ମାସରେ କୋରାପୁଟଠାରେ ହେବା ଆମର ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ।
କାହିଁକି ନେଉଛନ୍ତି?
ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ କ୍ରୀଡ଼ାବିତ୍ ପ୍ରଫେସର କୁମିଳା ସିଂ। ବିଭିନ୍ନ ଛାତ୍ରଛାତ୍ରୀମାନଙ୍କର ସଙ୍ଗୀତ ଓ ନୃତ୍ୟ ପରିବେଷଣ ବେଶ୍ ମନମୁଗ୍ଧକର ଥିଲା। ଅତାବିରାରୁ କ୍ଷୀରସ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାକିସ୍ତାନର ରାୱଲପିଣ୍ଡି ନିକଟରେ ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ବୋଲି ଜଣାପଡ଼ିଛି। ଏହି ଭୂମିକମ୍ପର ଝଟକା ପ୍ରାୟ 4ଟା 35 ମିନିଟରେ ଅନୁଭୂତ ହୋଇଥିଲା। ସୂଚନା ଅନୁଯାୟୀ, ପାକିସ୍ତାନର ଜାଟାଲାନ ଅଞ୍ଚଳରେ ଭୂମିକମ୍ପ ହୋଇଥିଲା। ଏହା ଲାହୋରଠୁ ପ୍ରାୟ 173 କିଲୋମିଟର ଦୂରରେ ଅବସ୍ଥିତ।
ଏହି ଭୂକମ୍ପର ଝଟକା ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ଅମୃତସର, ଲୁଧିଆନା, ଚଣ୍ଡିଗଡ଼, ଗୁରୁଦାସପୁର, ହରିୟାଣାର ଗୁରୁଗ୍ରାମରେ ମଧ୍ୟ ଅନୁଭୂତ ହୋଇଛି। ଖବର ମୁତାବକ, ଭୂକମ୍ପରେ କ୍ଷୟକ୍ଷତିରେ କୌଣସି ସୂଚନା ମିଳିନାହିଁ। ପାକିସ୍ତାନରେ ଭୂକମ୍ପ, ଭାରତର ଝଟକା କାଶ୍ମୀର ସମେତ ଦିଲ୍ଲୀ ଏନ୍ସିଆରରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂକମ୍ପ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। Bureau report, Asia news. Tripura କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ପ୍ରଦ୍ୟୋତ ବିକ୍ରମ ମାଣିକ୍ୟ ଦେବ ବର୍ମନ ମଙ୍ଗଳବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପାର୍ଟିର ଶୀର୍ଷ ନେତାଙ୍କ ମତଭେଦରୁ ପ୍ରଦ୍ୟୋତ ନିଜ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। କଂଗ୍ରେସର ବରିଷ୍ଠ ନେତାଙ୍କୁ ଇମେଲ ମାଧ୍ୟମରେ ପ୍ରଦ୍ୟୋତ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ପଶ୍ଚିମ ତ୍ରିପୁରା ବଦରଘାଟ ବିଧାନସଭା ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ସେ ଆନୁଷ୍ଠାନିକ ଭାବେ ଇସ୍ତଫା ଦେବେ ବୋଲି କହିଛନ୍ତି। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଦଳ ବଡ଼ ପଦରେ ଅବସ୍ଥାପିତ କରୁଥିବା କହିଛନ୍ତି। ପ୍ରଦ୍ୟୋତ ଟ୍ୱିଟ୍ କରି ଏହା ସୂଚନା ଦେଇଥିଲେ। Bureau report, Asia news.